ଦିନକୁ ଦିନ ନାମ୍ପ ପୁଲିସ ଫାଣ୍ଡି ଅଞ୍ଚଳରେ ଚୋରି ଛିନତାଇ ବହୁମାତ୍ରାରେ ବଢ଼ୁଥିବା ନଜରକୁ ଆସିଛି। ଗତକାଲି ମଧ୍ୟାହ୍ନ 11ଟା ସମୟରେ ନାମ୍ପ ତାଳବଣିଆଠାରେ ନାମ୍ପ ଆଡ଼ୁ ଯାଉଥିବା ଦୁଇ ଜଣ ମହିଳା, ଯେଉଁମାନେ କି ଇକଡ଼ା ଗ୍ରାମର ସ୍ତ୍ରୀ ଲୋକ ସେମାନେ ଥିଲେ, ରାସ୍ତାରେ ଯାଉଥିବା ସମୟରେ ଜଣେ ଜଳେଶ୍ୱର ଅଞ୍ଚଳର 15-16 ବର୍ଷର ଯୁବକ ସେମାନଙ୍କ ପାଖରୁ ମନି ପର୍ସ ଛିନତାଇ କରି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଯୁବକଙ୍କ ହାତରେ ଧରା ପଡ଼ିଥିଲା। ସ୍ଥାନୀୟ ଯୁବକ ଚୋରକୁ ଧରି ପୋଲିସକୁ ଜିମା ଦେଇଥିଲେ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାସ୍ତାରେ ସାଧାରଣ ଲୋକ ଯିବା ଆସିବା କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିବ। ନାମ୍ପରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ବାସନ୍ତୀ ପଡ଼ିଆସ୍ଥିତ କ୍ଲବ ଅଫିସ ପରିସରରେ 74ତମ ସ୍ୱତନ୍ତ୍ରତା ଦିବସ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ସକାଳେ ସର୍ବପ୍ରଥମେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଜଳେଶ୍ୱର ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସ୍କ, ସାନିଟାଇଜର ଆଦି ସେଫ୍ଟି କିଟ୍ ପ୍ରଦାନ କରାଯାଇଥିଲା। କରୋନା ମହାମାରୀ ସମୟରେ ବିଗତ ଦିନରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଆଦି ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଉକ୍ତ କାର୍ଯ୍ୟକ୍ରମର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ରୋଟାରିଆନ ରାଜେଶ କୁମାର ଖଟୁଆ। ଆଗାମୀ ଦିନରେ ଏହି ପ୍ରକାର ସାମାଜିକ ସୁରକ୍ଷାକୁ ନେଇ କାର୍ଯ୍ୟକ୍ରମମାନ ସଂଗଠିତ ହେବ ବୋଲି ପ୍ରକାଶ କରାଯାଇଥିଲା। ଉକ୍ତ ଉତ୍ସବରେ ପ୍ରେସିଡେଣ୍ଟ ପ୍ରଦୀପ କୁମାର ବେହେରା, ସେକ୍ରେଟାରୀ ଡକ୍ଟର ଦୀପ୍ତିମୟୀ ମହାପାତ୍ର, ରୋଟାରିଆନ ବିକାଶ କୁମାର ଧର, ସୁବ୍ରତ କୁମାର ରଣା, ପ୍ରଫୁଲ୍ଲ କୁମାର ଦାସ, ସୁରେଶ କୁମାର ଦାସ, ରାଜେଶ କୁମାର ଖଟୁଆ, ସତ୍ୟବ୍ରତ ଜେନା, ନନ୍ଦନ ଦତ୍ତ, ପ୍ରବୀର କୁମାର ପ୍ରଧାନ, ଗୌରାଙ୍ଗ ଦାସ ଓ ଅନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ରୋଟାରୀ କ୍ଲବରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଜେସିଏଲ୍ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ।
ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଦିବସରେ ଇଂରେଜମାନେ ଆମ ଭାରତ ଛାଡ଼ି ଚାଲି ଯାଇଥିଲେ। ତେଣୁ ଏ ଯେଉଁ କରୋନା ମହାମାରୀ ଯେଉଁ ରୂପ ନେଇଛି ଆମ ଭାରତବର୍ଷରେ, ସେଇଥିପାଇଁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ନିର୍ଦ୍ଦେଶ ମାନି ଆମେ ଆଜିକାର ସ୍ୱାଧୀନତା ଦିବସ ପାଳନ କରୁଛୁ। ସ୍ୱଳ୍ପ ସୀମିତ କେତେ ଜଣଙ୍କ ଭିତରେ ଦୂରତା ମେଣ୍ଟେନ୍ କରି ଆମେ ଆଜି ପତାକା ଉତ୍ତୋଳନ କଲୁ। କିନ୍ତୁ ମୋର ଗୋଟେ କଥା ଦେଶବାସୀଙ୍କୁ କହିବା କଥା, କରୋନାକୁ ଯଦି ଆମେ ଜୟ କରିବା, ତାହେଲେ ନିଜେ ଚେଷ୍ଟା କଲେ ସବୁ ହେଇପାରିବ ଯେ ମାସ୍କ ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା ବେଲେ ଆମେ କରୋନାକୁ ନିଶ୍ଚୟ ଜିତିପାରିବା। ଜୟ ହିନ୍ଦ।
Thank you sir.
Bharat ମାତା କି ଜୟ! ଭାରତ ମାତା କି ଜୟ!
ଜେସିଏଲ୍ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ।
ସୁଶୀଲ କୁମାର ପରିଡ଼ା, ନାମ୍ପ। ଆଜି ଅଗଷ୍ଟ 15 ତାରିଖ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା। ଏ ସ୍ୱାଧୀନତା ସଂଗ୍ରାମରେ ବହୁ ମହାପୁରୁଷମାନେ ତାଙ୍କର ଜୀବନ ବଳିଦାନ ଦେଇ ଇଂରେଜମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁଥିରେ କି ମହାତ୍ମା ଗାନ୍ଧୀଙ୍କୁ ଜାତିର ଜନକ ସେଇଥିପାଇଁ କୁହାଯାଏ। ସେ ଅହିଂସା ଆନ୍ଦୋଳନ କରାଇ ଭାରତବର୍ଷକୁ ସ୍ୱାଧୀନ ଆଣି ଦେଇଥିଲେ। ଆଜି ଆମେ ସ୍ୱାଧୀନ ଭାବରେ ଯେଉଁ କଥା କହିପାରୁଛୁ, କେବଳ ମାତ୍ର ତାଙ୍କର ଅବଦାନ ଏବଂ ସେଇ ମହାପୁରୁଷମାନଙ୍କର ଅବଦାନ। ତେଣୁ ଆଜି ଦିନରେ ଆମେ ସମସ୍ତେ ଗୋଟିଏ ଶପଥ ନେବା, ଆମେ ନିଶ୍ଚିତ ଭାବରେ ଭୁଲ କର୍ମ କରିବା ନାହିଁ, ଯାହା କରିବା ଅହିଂସା ମାଧ୍ୟମରେ। ଆମର ଆଜି ଯେଉଁ ଦେଶର ପରିସ୍ଥିତି, ଏ କରୋନା ସମୟରେ ଆମେ କେମିତି ତାକୁ ଅହିଂସା ମାର୍ଗରେ ମୁକାବିଲା କରି ଜିତିପାରିବା, ସେଇଆ ହିଁ ମୋର କାମନା।